ଆଉ ନିକିତା ହାତରୁ ଖସିବା ଟାଇମ୍ରେ ସେ ଘଣ୍ଟାଟା ପୋଲିସ ହାତରେ ପଡ଼ିଯାଇଛି। ସୋ ନିକିତା ସିଓର ହେଇଯିବ କି କଲପ୍ରିଟ୍ ମୁଁ ନୁହେଁ, ଆକାଶ। ମୁଁ ସିଓର ଅଛି ବାପା, ଯେତେବେଳେ ସେ ନିକିତା ମୋ ହାତକୁ ସେ ହସ୍ପିଟାଲ କ୍ୟାବିନ୍ ଭିତରେ ଧରିଥିଲା, ଘଣ୍ଟାଟା ତା ହାତରେ ରହିଯାଇଛି।
ତୋ ମୁଣ୍ଡ ଖରାପ ହେଇଯାଇଛି। ଆରେ ତମେ କ'ଣ କରୁଛ କିଛି ବୁଝୁଛ ନା ନାହିଁ? ହଁ, ପ୍ରଥମେ ରେପ୍ କରିଦେଲ, ତାପରେ ହସ୍ପିଟାଲରେ ଯାଇକି ଏଇ କାଣ୍ଡ କଲୁ। ଆରେ ତମ ଦୁଇଟାଙ୍କୁ ମୁଁ କ'ଣ କହିବି କିଛି ବୁଝିପାରୁନି।
ବାପା, ଏଇ ପ୍ଲାନ୍ଟା କ୍ରିସ୍କୁ ମୁଁ ଦେଇଥିଲି, ଆଉ ସେଇ ଅନୁଯାୟୀ ସେ କାମ ବି କରିଥିଲା। ହେଲେ ସବୁ ଏମିତି ଗଡ଼ବଡ଼ ହେଇଯିବ ବୋଲି ମୁଁ କ'ଣ ଭାବିଥିଲି? ଏବେ କ'ଣ କରିବି ବାପା, ମୋତେ ଭାରି ଭୟ ଲାଗୁଛି।
ଚୁପ୍ କର, ଡର ଲାଗୁଛି। ଆରେ ଯେତେବେଳେ ଏ କାଣ୍ଡଟା କଲ ସେତେବେଳେ ଭାବି ପାରିଲନି ଆଗକୁ କ'ଣ ହବ ବୋଲି? ବାହାଦୁରୀ ଦେଖାଉଥିଲ, ବାହାଦୁରୀ ନାଇଁ, ମୋ ବାପାଙ୍କର ଗୋଟେ ଏଡ଼େ ବଡ଼ ପୋଜିସନ୍ ଅଛି। ନନସେନ୍ସ କୋଉଠିକାର।
ବାପା, ଆମେ ଯେତେବେଳେ ପିଙ୍କିକୁ ମଦ ପିଆଉଥିଲୁ ସେତେବେଳେ ସାଗର ଦେଖି ନେଇଥିଲା, ଆଉ ତା ମୁହଁ ବନ୍ଦ କରିବା ପାଇଁ ଆମେ ପଇସା ଦେଇଥିଲୁ। ଏବେ ସନ୍ଦେହ ହେଉଛି ଯଦି ସେ ପଇସା ନେଲା ପରେ ବି ମୁହଁ ଖୋଲିଦେଲା।
ହଁ ହଁ, ଓ ଗଡ୍ ସେଭ୍ ମି। ଆରେ ତମେ ଦିଟା ତ ବୁଡ଼ିବ, ତା ସାଙ୍ଗରେ ମତେ ବି ବୁଡ଼େଇବ ନା କ'ଣ? ଆଁ, ମୂର୍ଖ କୋଉଠିକାର। ଏତେ ପ୍ରମାଣ ଛାଡ଼ି ଦେଇ ଆସିଛ ଯେ ନିକିତା ହାତରେ ଯଦି ପଡ଼ିଲା ନା, ତାହେଲେ ସେ ତମମାନଙ୍କୁ ଜମା ଛାଡ଼ିବନି। ମୁଁ ଯେତେ ଥିଲେ କ'ଣ ହବ, କିଛି କରିପାରିବିନି ତମର, ବୁଝିଲ? ଏବେ ତମମାନଙ୍କ ପାଖରେ କେବଳ ଗୋଟାଏ ଉପାୟ, ସେ ପିଙ୍କିଟାକୁ ମାରିଦିଅ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ଏଇ ଶୁଣ, ତୋର ଏଇ ଯୋଉ ଖଣ୍ଡିଆ ହେଇଛି ନା, ଡାକ୍ତରଙ୍କୁ ଦେଖେଇ ସିଧା ଶୀଘ୍ର ଯାଇକରି ଟ୍ରିଟମେଣ୍ଟ କର। ଆଉ ଏ ସମୟ ଭିତରେ ତୁ ଜମା ନିକିତା ସାମ୍ନାକୁ ଯିବୁନି, ବୁଝିଲୁ ନା ନାଇଁ? ଯଦି ନିକିତା ସାମ୍ନାକୁ ପଳେଇଲୁ ତାହେଲେ ସେ ସିଓର ହେଇଯିବ ଯେ ଏ କାଣ୍ଡଟା ତୁ ହିଁ କରିଛୁ। ସେତେବେଳେ ସେ ତା ମୁଣ୍ଡରୁ ପୋଛିଦବ ଯେ ଘଣ୍ଟାଟା କିଏ ରଖିଥିଲା, କାହା ହାତରେ ଥିଲା, କ୍ରିସ୍ର ନା ଆକାଶର। ଅନେଇ ଠିଆ ହେଇଛୁ କ'ଣ? ଆରେ ଯା ଏଠୁ, ମୋ ସାମ୍ନାରୁ ପଳା। ନିକିତା, ତତେ ମୁଁ ଘୁରେଇ ଘୁରେଇ ମାରିବି।
ଆକାଶ, ତମେ ନିଶ୍ଚୟ ମୋ ଆଗରେ କିଛି ଲୁଚଉଛ। ତମେ କୋଉଠି ଥିଲ ମତେ ଠିକ୍ ଭାବରେ ବି କହିଲନି। ସେଇଥିପାଇଁ ମୋ ପାଖରୁ ଦୂରରେ ରହିବାକୁ ଚାହୁଁଛ। ଆକାଶଙ୍କର ମୁଣ୍ଡ କେମିତି ଫାଟିଲା? ହାତ ଗୋଡ଼ ଖଣ୍ଡିଆ, ଏସବୁ କେମିତି ହେଇଛି?
ମୁଁ ନିର୍ଦ୍ଦୋଷ।
Don't touch me. ମୋର କାହାର ବି ସାହାଯ୍ୟ ଦରକାର ନାହିଁ।
ଆକାଶ, ତମର ଅବସ୍ଥା ଠିକ ନାହିଁ, ସେଇଥିପାଇଁ ମୁଁ ତମକୁ ହେଲ୍ପ କରିବାକୁ ଚାହୁଁଛି।
ହେଲ୍ପ? କି ହେଲ୍ପ କରିବ ତମେ? ହଁ, କି ହେଲ୍ପ କରିବ? ମୋର କାହାର ବି ହେଲ୍ପ ଦରକାର ନାହିଁ। ମୋ ସାମ୍ନାରେ ଉଠ, ଉଠ।
ତମେ ଏମିତି କାହିଁକି କହୁଛ ଆକାଶ?
କାହିଁକି ନା ନିକିତା, ତମ ନଜରରେ ମୁଁ ଗୋଟେ ଖରାପ ଲୋକ, ବଳାତ୍କାରୀ, ରେପ୍ କରିଛି ମୁଁ। ଆମ ଘରର ଚାକରାଣୀକି ମୁଁ ରେପ୍ କରିଛି। ମୁଁ ଯେମିତି ଅଛି ମତେ ସେମିତି ରହିବାକୁ ଦିଅ। Leave me alone. ମୁଁ କାହା ସହିତ କଥା ହେବାକୁ ଚାହୁଁନି, କାହା ସହିତ ବି ନୁହଁ, ମୋ ଇଚ୍ଛା।
ତମ ମୁଣ୍ଡ କେମିତି ଫାଟିଲା ଆଉ ହାତ ଗୋଡ଼ ଖଣ୍ଡିଆ କେମିତି ହେଲା? କଣ ହେଇଛି ମତେ କୁହ।
ମୁଣ୍ଡ ମୋର ଯାହା ହେଇଛି ତମର ଚିନ୍ତା କରିବା କିଛି ଦରକାର ନାହିଁ। ମୋ କଥା ମୁଁ ନିଜେ ବୁଝିବି। ତମେ ଯାଅ, ତମ ଡ୍ୟୁଟି କର। ତମ ପାଇଁ ତମ ଡ୍ୟୁଟି ବଡ଼, ତମ ପୋଲିସ ଚାକିରି ବଡ଼। ମୁଁ କିଛି ନୁହେଁ, ମୋର କିଛି ବି ଭ୍ୟାଲ୍ୟୁ ନାହିଁ। I am nothing.
ଆକାଶ, ତମ ଘଣ୍ଟା କୁଆଡ଼େ ଗଲା? ଆକାଶ, ତମ ଘଣ୍ଟା କୁଆଡ଼େ ଗଲା?
ଘଣ୍ଟା ନାହିଁ, କୋଉଠି ପଡ଼ି ଯାଇଥିବ। ଆଚ୍ଛା ନିକିତା, ଏପଟେ ମୋ ଜୀବନ ବର୍ବାଦ ହେଇଗଲାଣି ଆଉ ତମେ ମୋ ହାତର ଘଣ୍ଟା ଖୋଜୁଛ। ନିକିତା, ଆଉ ନାଟକ କରନି, ଏ ମିଛ ଅଭିନୟ ବନ୍ଦ କର। ମୋ ଜୀବନ ବର୍ବାଦ ହେଇଗଲା ଆଉ ଆମର ଏ ସମ୍ପର୍କ ବହୁତ ହେଇଗଲା। ଏବେ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ। ଯା ଏଠୁ। ଛାଡ଼ ମତେ, ଛାଡ଼ ମତେ। ନାଟକ।
ଆକାଶ, ମୁଁ ନିଜେ ବି ଜାଣିପାରୁନି ମତେ କାହିଁକି ଏତେ ଡର ଲାଗୁଛି।
ହଁ ନିକିତା, ମୋ କଥାକୁ ତମେ ଭୁଲ ବୁଝିବନି। ମୁଁ ଯାହା କହୁଛି ମୋ କଥାକୁ ବୁଝିବାକୁ ଚେଷ୍ଟା କର। ମୋ ମତରେ ଏ କେସ୍ଟାକୁ ଅନ୍ୟ କିଏ ହ୍ୟାଣ୍ଡେଲ୍ କରୁ ବେଟର ହେବ। ତମର ଦକ୍ଷତା କି କ୍ୟାପାବିଲିଟି ଉପରେ ମୁଁ ସନ୍ଦେହ କରୁନି। ମୁଁ ସିଓର ତମ ଛଡ଼ା ଏ କେସ୍କୁ ଅନ୍ୟ କେହି ଠିକ୍ ଭାବରେ ଜଷ୍ଟିସ୍ ଦେଇପାରିବେନି କି ହ୍ୟାଣ୍ଡେଲ୍ ମଧ୍ୟ କରିପାରିବେନି। ତଥାପି ଏ ଦାୟିତ୍ୱ ମୁଁ ତମକୁ ଦେବାକୁ ଚାହୁଁନି, କାରଣ ଆକାଶ ଏ କେସ୍ରେ ଇନଭଲ୍ଭ ଅଛି। ହୁଏତ ଏଇ ଭାବପ୍ରବଣତା ତମ କାମକୁ ଆଫେକ୍ଟ କରିପାରେ। ମୁଁ ଚାହେଁନି ଏମିତି କିଛି ପରିସ୍ଥିତି ସୃଷ୍ଟି ହେଉ ଯାହାଦ୍ୱାରା କି ତୁମେ ଦୁର୍ବଳ ହେଇ ତୁମ ପରିବାର କିମ୍ବା ତୁମ ଚାକିରି କୌଣସି ଗୋଟିକକୁ ଛାଡ଼ିବାକୁ ବାଧ୍ୟ ହେବ। ତା ଅପେକ୍ଷା ବେଟର ହେବ ଏ କେସ୍ଟାକୁ ଅନ୍ୟ କେହି ହ୍ୟାଣ୍ଡେଲ୍ କରୁ।
ସାର୍, ମୁଁ ଆପଣଙ୍କୁ କଥା ଦେଉଛି, ଯଦି ଆକାଶ ଅପରାଧୀ ବୋଲି ସାବ୍ୟସ୍ତ ହୁଅନ୍ତି ତାହେଲେ କାଠଗଡ଼ା ଭିତରେ ସେ ନିଶ୍ଚୟ ଠିଆ ହେବେ। କାହିଁକି ନା ମୁଁ ମୋ କାମକୁ ବହୁତ ରେସ୍ପେକ୍ଟ କରେ, ସାରା ଜୀବନ କରିଛି ଆଉ ଆଗକୁ ବି କରିବି। ତା ଭିତରେ ମୋ ପରିବାର ଲୋକମାନେ ଥାଆନ୍ତୁ କିମ୍ବା ମୋ ସ୍ୱାମୀ ଇନଭଲ୍ଭ ହେଇଥାନ୍ତୁ, ମୁଁ ସେତେବେଳେ ଭାବିବିନି ଯେ ମୁଁ ମିଷ୍ଟର ଆକାଶଙ୍କର ୱାଇଫ୍ ମିସେସ୍ ନିକିତା ବୋଲି, ବରଂ ମୁଁ ଏଇଆ ଭାବିବି ଯେ ମୁଁ ହେଉଛି ଏସିପି ନିକିତା। ଆଉ ଏସିପି ନିକିତା ହିସାବରେ ମୋର କର୍ତ୍ତବ୍ୟ ହେଉଛି ଦୋଷୀମାନଙ୍କୁ ଦଣ୍ଡ ଦେବା, ଆଉ ମୁଁ ଦଣ୍ଡ ନିଶ୍ଚୟ ଦେବି। ସାର୍, ଆଇନ ଆଗରେ କେହି ବି ବଡ଼ ନୁହନ୍ତି, ଏଇଟା ଆପଣଙ୍କ ଆଗରେ ମୋର ପ୍ରମିସ୍।
ଠିକ୍ ଅଛି, ମୁଁ ତୁମକୁ 2 ସପ୍ତାହ ସମୟ ଦେଲି, ତା ଭିତରେ ତମେ ଏ କେସ୍ଟାକୁ ସମାଧାନ କର। ଯଦି ନ କରିପାରିବ ତାହେଲେ ମୁଁ ବାଧ୍ୟ ହୋଇ ଆଉ କାହାକୁ ଏ କେସ୍ ହ୍ୟାଣ୍ଡ ଓଭର କରିବି।
ଓକେ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ୱିଦିନ୍ 2 ୱିକ୍ସ ମୁଁ ଅପରାଧୀକୁ କୋର୍ଟ ଫରୱାର୍ଡ଼ କରିବି। ଗୋଟେ ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ସେଥିପାଇଁ ଗୋଟେ ନାରୀ ହେଇକି ମୋତେ ମୋ କର୍ତ୍ତବ୍ୟ ପ୍ରଥମେ କରିବାକୁ ପଡ଼ିବ, ତାପରେ ପୁଲିସ ହେଇ ମୁଁ ଯାହା କରିବି ସେଇଟା ସମସ୍ତେ ଜାଣିବେ।
Thank you.
ମା, ଏ ମା, କ'ଣ ହେଇଛି ମା? ତମେ କାହିଁକି କାନ୍ଦୁଛ?
କାନ୍ଦିବା ଛଡ଼ା ମୋ ପାଖରେ ଆଉ କ'ଣ ରାସ୍ତା ଅଛି? ତମେ ଦି ଜଣ ତ କାଲି ଦିଶା ଘରକୁ ଚାଲିଗଲ, ତାପରେ ଏଠି ସବୁ କେତେ ଘଟଣା ଘଟିଗଲା।
ମାନେ?
ତମେ ଦି ଜଣ ଥିଲ, ପିଙ୍କି ଆସି ଏଠି ବେହୋସ ହେଇ ପଡ଼ିଲା। ତାପରେ ଆକାଶ ନିକିତା ତାକୁ ହସ୍ପିଟାଲ ନେଇଗଲେ। ସେଠି ଡାକ୍ତର କହିଲେ ପିଙ୍କିକୁ କୁଆଡ଼େ ବଳାତ୍କାର କରାଯାଇଛି। ଆଉ ନିକିତା ଏପଟେ ଘରେ ପୋଲିସ ଆଣି ଗୋଟେ ଥାନା ଖୋଲି ସମସ୍ତଙ୍କୁ ଜେରା କଲା। ଠିକ ସେତିକି ବେଳେ ପିଙ୍କିର ହୋସ ଆସିଗଲା। ସିଏ କୁଆଡ଼େ କହିଲା ଆକାଶ ତାକୁ ବଳାତ୍କାର କରିଛି, ସେଥିପାଇଁ ଆକାଶ ଏସବୁ କରିଛି ବୋଲି ନିକିତା ଦୋଷ ଦେଇ ତାକୁ ଜେଲ ନେବାକୁ ବସିଛି।
ମାନେ କଣ କହୁଛ ମା? ଆମ ଆକାଶ ଏମିତି କାମ କରିଛନ୍ତି? ଇଏ କି ଅସମ୍ଭବ କଥା ମ!
ମା, ଏବେ ଆକାଶ କୋଉଠି ଅଛି?
ମୁଁ ଜାଣିନି ସିଏ କୋଉଠି ଅଛି। ଆଜିକାଲି ଏ ଘରେ କ'ଣ ସବୁ ଘଟୁଛି ମୁଁ କିଛି ବି ବୁଝିପାରୁନି। ମତେ କ'ଣ କିଏ ପଚାରୁଛନ୍ତି ନା କିଛି କହୁଛନ୍ତି? ଯେଝା ବାଟରେ ଯିଏ ଅଛନ୍ତି।
ମୁଁ ଜାଣିଥିଲି ଦିନେ ନା ଦିନେ ଏଇଆ ହିଁ ହବ। ସାପକୁ ଯଦି ଘରେ ଦୁଧ ଭାତ ଦେଇକି ରଖାଯିବ, ସେ ଆଉ କଣ କରିବ? ଦିନେ ଦିନେ ଚୋଟ ତ ମାରିବ ନା। ତା ନହେଲେ ଆମ ଆକାଶ ଭଳିଆ ପିଲା ଯେ ଦିନେ କୋଉ ଝିଅକୁ ଆଖି ଉଠେଇକି ବି ଚାହିଁନାହାନ୍ତି, ତାଙ୍କ ନାଁରେ ପୁଣି ଏତେ ବଡ କଥା କୁହାଯାଇଛି। ଛି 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 ଛି। ମା, ଏବେ ଆମେ କାହାକୁ ମୁହଁ ଦେଖେଇ ପାରିବା ତ?
ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ମୁଁ ଆଗରୁ କହିଥିଲି ମା, ଆମ ଆକାଶଙ୍କ ପାଇଁ ଏ ନିକିତା ଜମା ଠିକ ଝିଅ ନୁହେଁ। ହେଲେ ମୋ କଥା କେହି ଶୁଣିଲନି। ସେ ସବୁବେଳେ ତା ଚାକିରି କଥା ବୁଝିଛି, ତା ଛଡା ସେ ଆଉ କିଛି ବି ଜାଣିନି। ଯଦି ଆଗରୁ ଆମେ ଟିକେ ସତର୍କ ହେଇଥାନ୍ତେ, ତାହେଲେ ଏମିତି ଦିନ ଦେଖିବାକୁ ପଡିନଥାନ୍ତା।
ଦିଶା, କ'ଣ କହୁଛ ତମେ? ଯାହା କହୁଛ ଟିକେ ଭାବିଚିନ୍ତି କହୁଛ ନା ନାଇଁ? ମା କ'ଣ କହୁଛନ୍ତି, ତମେ କ'ଣ କହୁଛ? ସୁବିଧା ପାଇବା ମାତ୍ରେ ପୁରୁଣା କଥା ଘାଣ୍ଟିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଅଭ୍ୟାସ ତ ନୁହଁ, ଗୋଟେ ରୋଗ।
ମୁଁ କଣଟା ଭୁଲ କହିଲି? ଆଜି ଯାହା ସବୁ ହେଇଛି କରିଛି କିଏ? ଆକାଶକୁ ଦୋଷୀ କରିକି ଦାଣ୍ଡରେ କିଏ ଠିଆ କରିଛି?
ଯାହା ପାଇଁ ହଉ, ତାର କାରଣ ଖୋଜିବାକୁ ତମକୁ କେହି ପଚାରୁନାହାନ୍ତି। ଏବେ ଅବସ୍ଥା ଯାହା, ତାର ଗୋଟେ ସମାଧାନ ଦରକାର। କରିପାରିବ ତମେ? କରିପାରିବ ତମେ? ଏବେ ମାଙ୍କର ମନର ଅବସ୍ଥା ଯାହା, ଘରର ଅବସ୍ଥା ଯାହା, ସେ କଥା ଭାବିବାର ନାହିଁ। ସୁବିଧା ପାଇବା ମାତ୍ରେ ସେ ପୁରୁଣା କଥା ଘାଣ୍ଟିବା ଆରମ୍ଭ ହେଇଗଲା।
ଠିକ ଅଛି, ମୁଁ କିଛି କହିବିନି। ତମର ଯାହା ଇଚ୍ଛା ତମେ ସେୟା କର।
ହଁ, କରିବି, ନିଶ୍ଚୟ କରିବି। ଏ ଘରର ମଙ୍ଗଳ ପାଇଁ ଯାହା ଦରକାର ମୁଁ ସେଇଆ କରିବି।
ଯାହା ସବୁ ଘଟଣା ଘଟିଯାଇଛି, ମୋତେ ଗୋଟି ଗୋଟି କରି ବହୁତ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ। ପିଙ୍କିକୁ ବି ଦବାର ଥିଲା ନା, ହେଲେ ସେ ଗଲା କୁଆଡ଼େ?
ତାକୁ ତ ମୁଁ ଏଠି କୋଉଠି ଦେଖିବାକୁ ପାଉନି।
ଠିକ୍ ଅଛି, ତମେ ଧର, ମୁଁ ତାକୁ ଖୋଜୁଛି। ପିଙ୍କି,
ପିଙ୍କି କୁଆଡ଼େ ବୁଲିବାକୁ ଯାଇଥିବ, ନହେଲେ କାହା ସହିତ ରଙ୍ଗ ଖେଳୁଥିବ, ସେ ତ ଟାଇମ୍ରେ ଫେରି ଆସିବନି।
ପିଙ୍କି, ପିଙ୍କି, ପିଙ୍କି!
ଦେଖ ନିକିତା, ତା ପାଇଁ ଯାହା କରିବା କଥା ଆମେ କରୁଛନ୍ତି। ହସ୍ପିଟାଲ ତ ନେଇକି ଯାଉଛନ୍ତି ନା। ଅନ୍ୟ ପରିବାର ଚାକରାଣୀମାନଙ୍କୁ କେହି ନଜର ବି ଦିଅନ୍ତିନି, ଆମେ ତ ଏତେ କଥା କରୁଛନ୍ତି।
ହଁ, କି?
ଠିକ୍ ଅଛି, ମୁଁ ତୁମକୁ 2 ସପ୍ତାହ ସମୟ ଦେଲି, ତା ଭିତରେ ତମେ ଏ କେସ୍ଟାକୁ ସମାଧାନ କର। ଯଦି ନ କରିପାରିବ ତାହେଲେ ମୁଁ ବାଧ୍ୟ ହୋଇ ଆଉ କାହାକୁ ଏ କେସ୍ ହ୍ୟାଣ୍ଡ ଓଭର କରିବି।
ପରିସ୍ଥିତି ଯାହା ବି ହଉ, ପିଙ୍କି ନିଶ୍ଚୟ ନ୍ୟାୟ ପାଇବ।
ମୁଁ ବିଶ୍ୱାସ କରିପାରୁନି ଆକାଶ, ନିକିତା ଏମିତି ତୋ ମୁଣ୍ଡରେ ଗୋଟେ ଦୋଷ ଲଦିଦେବ ବୋଲି।
କ'ଣ ଆଉ ନ କଲା ଯେ, ଦୋଷ ତ ଲଦିଲା ଲଦିଲା, ସିଏ ପୁଣି ଗୋଟେ ଚାକରାଣୀ ସାଙ୍ଗରେ ଯିଏ ଆମ ଘରେ କାମ କରୁଛି। ଛି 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 ଛି, ଆକାଶ କ'ଣ ଝିଅ ମିଳୁନଥିଲେ? ଲଜ୍ଜାରେ ତ ମୋ ମୁହଁ ପୋଡ଼ି ଯାଉଛି।
କ'ଣ ପାଇଁ ଏମିତି ହେଲା ଆକାଶ?
ମୁଁ ବି କିଛି ବୁଝିପାରୁନି ଭାଇ। ପିଙ୍କି କଥାକୁ ବିଶ୍ୱାସ କରି ନିକିତା ମୋତେ ଭୁଲ ବୁଝିଲେ। ଏତେ ଦିନର ଆମର ସମ୍ପର୍କର ଭ୍ୟାଲୁ କିଛି ରହିଲାନି। ତାଙ୍କର ମୋ ଉପରେ ଭରସା ହିଁ ନାହିଁ।
ଆକାଶ, ମୁଁ ତତେ ଗୋଟେ କଥା କହିବି, ରଖିବୁ।
କ'ଣ ମା?
ତୁ ଏଠି ରହନା, ତୁ ଆଉ କୋଉଠି ଯାଇକି ରହ। ଏଇ ଘରେ ରହିଲେ ନିକିତା ତତେ ଛାଡ଼ିବନି।
ହଁ ଆକାଶ, ମା ଠିକ କହୁଛନ୍ତି। ନିକିତା ଯୋଉ ଭଳିଆ ଝିଅ, ସେ ତମକୁ ଜେଲରେ ପୁରେଇବା ପାଇଁ ଟିକେ ବି ପଛେଇବନି। ମା ଯଦି କହୁଛନ୍ତି ଯିବା ପାଇଁ, ତମେ ଏଠୁ ଚାଲିଯାଅ। ସବୁ ଠିକ ହେଲା ପରେ ତାପରେ ତମେ ଆସିବ। ତମେ ବାହାରକୁ ଚାଲିଗଲା ପରେ ମୁଁ ନିକିତାକୁ ଏ ଘରୁ ବାହାର କରିଦେବି। ତାପରେ ମୋ ଭଉଣୀ ନିଶାକୁ ଏ ଘରକୁ ବୋହୂ କରିକି ଆଣିବି, ତମ ସ୍ତ୍ରୀ କରିକି।
ମା, ତମେ ଏ କ'ଣ କହୁଛ? ମୁଁ ଏଠୁ କାହିଁକି ଚାଲିଯିବି? ମା, ମୁଁ ଯେତେବେଳେ କିଛି ଭୁଲ କରିନି, ମୁଁ ଲୁଚିକି କାହିଁକି ଯିବି? ତା ଛଡ଼ା ମୁଁ ଏଠୁ ଚାଲିଗଲେ ସମସ୍ତେ ଭାବିବେ ମୁଁ କ୍ରିମିନାଲ ବୋଲି। ପୋଲିସ ଡରରେ ମୁଁ ଏଠୁ ଲୁଚିକି ପଳେଇଲି। ନାଇଁ ମା, ମୁଁ ସେ ଭୁଲ କରିବିନି। ମୁଁ ଏଇଠି ରହିବି ଆଉ ପ୍ରମାଣ କରିଦେବି ଯେ ମୁଁ ନିର୍ଦ୍ଦୋଷ, କିଛି ବି ଭୁଲ କରିନି, କିଛି ବି ଅପରାଧ କରିନି।
ମୁଁ ଜାଣିଛି ଆକାଶ, ହେଲେ ତାକୁ ପ୍ରମାଣ କରିବା କ'ଣ ଏତେ ସହଜ?
ମୁଁ ନିଶ୍ଚୟ ପ୍ରମାଣ କରିବି, ନହେଲେ ଆଇନ ଆଖିରେ ଦୋଷୀମାନେ ଖସିଯିବେ ଆଉ ମୋ ଭଳି ନିର୍ଦ୍ଦୋଷମାନେ କାଠଗଡ଼ାରେ ଛିଡ଼ା ହେବେ। ମୁଁ ଜଣେ ଓକିଲ, ଆଉ ଓକିଲ ହିସାବରେ ମୁଁ ଜାଣିଛି ଆଇନ କ'ଣ। କୋର୍ଟରେ ଜଣେ ଆଇନର ଦେବୀ ଅଛନ୍ତି ଆଉ ତାଙ୍କ ଆଖିରେ କଳାପଟି ବନ୍ଧା ହେଇଛି। ସେ ଆଇନର ଦେବୀଙ୍କୁ ଜଣାଇ ଦେବାକୁ ପଡ଼ିବ ଯେ ସତ କ'ଣ। ଆଉ ନିକିତାଙ୍କୁ ବି ଏକଥା ଜଣାଇଦେବି, ସେ ଯାହା କରୁଛନ୍ତି ସେସବୁ ଭୁଲ।
ତୁ କ'ଣ ପାଇଁ ଜିଦ୍ଦି କରୁଛୁ? ମୋ କଥା ଶୁଣୁନୁ? ଆରେ ମୁଁ ତୋର ମା, ମୁଁ ଯାହା କହୁଛି ତୁ ସେଇଆ କର। ଏଥିରେ ମୁଁ ତୋର ଲୁଗାପଟା ରଖିଦେଇଛି, ତୁ ଆକୁ ନେଇକି ବହୁତ ଦୂରକୁ ପଳା, ଯୋଉ ଜାଗାରେ କି ନିକିତା ପହଞ୍ଚି ପାରିବନି। ଯା ଯା ଏଠୁ।
ଆକାଶ ଏବେ କୁଆଡ଼େ ବି ଯାଇପାରିବେନି। ସେ ମୋ ସହିତ ପୋଲିସ ଷ୍ଟେସନକୁ ଯିବେ।
ନିକିତା, ଆଜି ତୁମେ ଆରେଷ୍ଟ ୱାରେଣ୍ଟ ଆଣି ପ୍ରମାଣିତ କରିଦେଲ ଯେ ମୋ ଉପରେ ତୁମର କେବେ ବି ବିଶ୍ୱାସ ନଥିଲା କି ଆଜି ବି ନାହିଁ।
ନିକିତା, ତୁ ଇଏ କ'ଣ କରିବାକୁ ଯାଉଛୁ?
ମୁଁ ସାଙ୍ଗରେ ଆରେଷ୍ଟ ୱାରେଣ୍ଟ ନେଇକି ଆସିଛି। ଆକାଶଙ୍କୁ ମୋ ସହିତ ଥାନାକୁ ଯିବାକୁ ପଡ଼ିବ।
ତମେ କ'ଣ କହୁଛ ନିକିତା? ତମେ ଆକାଶକୁ ଆରେଷ୍ଟ କରିବ?
ସମସ୍ତେ ଦେଖିଲ ତ କଣ କଲେ ତମ ଘରର ଲକ୍ଷ୍ମୀ? ଆଗରୁ କହୁଥିଲି ଆମ ଆକାଶକୁ ବାହା ହବା ପାଇଁ ଏ ନିକିତାର ଯୋଗ୍ୟତା ନାହିଁ, ହେଲେ ମୋ କଥା କେହି ଶୁଣିଲନି, ସମସ୍ତେ ମତେ ହିଁ ପାଟି କଲ। ଏବେ ତମେ କୁହ ବିଶ୍ୱ, ଏବେ ମୁଁ ମୋ ଭଉଣୀ ନିଶା କଥା କଣ ପାଇଁ କହିବିନି? ୟା ବଦଳରେ ଯଦି ମୋ ଭଉଣୀ ଏ ଘରକୁ ବୋହୂ ହେଇକି ଆସିଥାନ୍ତା, ତାହେଲେ ୟା ଭଳିଆ ଘର ଭାଙ୍ଗି ନଥାନ୍ତା।
ଦିଶା, ତମେ ଚୁପ୍ ହବ କି ନାହିଁ?
ମୁଁ କଣ ପାଇଁ ଚୁପ୍ ହେବି? ଏ ଘରର ବଡ ବୋହୂ ହିସାବରେ ଏ ଘରର ସମ୍ମାନ ରଖିବା ହଉଛି ମୋର ଦାୟିତ୍ୱ। ହେଲେ ସାନ ବୋହୂ କଣ କଲା? ସ୍ୱାମୀ କି ବଳାତ୍କାରୀ ସାଜି ବାନ୍ଧି ନେଇକି ଜେଲକୁ ନେବାକୁ ବସିଛି।